ବର୍ତ୍ତମାନ କଟକ ଯିବା। ମା କଟକ ଚଣ୍ଡୀଙ୍କର ସ୍ୱତନ୍ତ୍ର ରୀତିନୀତିର ସହିତ ପୂଜା କରାଯାଉଛି ଏବଂ ତା ସହିତ ଅନ୍ୟ ଦେବୀପୀଠ ଗୁଡ଼ିକରେ ମଧ୍ୟ କାର୍ଯ୍ୟ ଚାଲିଛି। ଦୀପକ ଷଡ଼ଙ୍ଗୀ ଆମ ସିନିୟର ରିପୋର୍ଟର ରହିଛନ୍ତି, କଟକ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସହଯୋଗୀ। ଦୀପକ, କେମିତି କ'ଣ ମାଆଙ୍କର ସବୁ ପୂଜା ଚାଲିଛି ଏବଂ ଦଶହରା ତ ପାଖେଇ ଆସିଲାଣି ଏବଂ ଆଜିଠୁ ଏ ପର୍ବ ଆରମ୍ଭ ହୋଇସାରିଛି, ତ କେମିତି କ'ଣ କଟକର ଚିତ୍ର ପୁରା?
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଅଛୁ ଏବଂ ଆପଣ ଯେମିତି ଜାଣିଛନ୍ତି, ଦଶହରା ଆସିଲେ ପୁରା କଟକ ଉତ୍ସବ ମୁଖର ହେଇଯାଏ। ତା ସହିତ ଯେଉଁ କଟକର ଶକ୍ତିପୀଠ ଗୁଡ଼ିକ ଅଛି, ପ୍ରମୁଖ ଶକ୍ତିପୀଠ ଆପଣ କୁହନ୍ତୁ, ମା କଟକ ଚଣ୍ଡୀଙ୍କ ମନ୍ଦିର କୁହନ୍ତୁ, ଗଡ଼ଚଣ୍ଡୀଙ୍କ ମନ୍ଦିର କୁହନ୍ତୁ, ଝାଞ୍ଜିରି ମଙ୍ଗଳା କୁହନ୍ତୁ, ଏସବୁ ଶକ୍ତିପୀଠ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି, କାରଣ ଆଜିଠାରୁ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେଉଛି। କହିବି, କ୍ୟାମେରା ପର୍ସନ ଲଳିତ ଦାସ ମୋ ସହିତ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ। ଆଜି ମାଆଙ୍କର ସୁନାବେଶ ଅନୁଷ୍ଠିତ ହେଉଛି ଏବଂ ଏ ସୁନାବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ସକାଳୁ ଲାଗି ରହିଛି। ଏବଂ ଇଏ ହେଉଛି, ଦେଖୁଛନ୍ତି ଆପଣ, ମାଆଙ୍କର ସୁନାବେଶ। ଏବଂ ଏଇ 2 ଦିନ ଧରି ଆଜି ଏବଂ ଆସନ୍ତାକାଲି ମାଆଙ୍କର ସୁନାବେଶ ରହିବ ଏବଂ ଗୁରୁବାର ଠାରୁ ମାଆଙ୍କର ଭୁବନେଶ୍ୱରୀ ବେଶ ଆରମ୍ଭ ହେବ। ଏବଂ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ଆଜିଠାରୁ ଆରମ୍ଭ ହେଉଛି, ଆଜି ସନ୍ଧ୍ୟାରେ ମାଆଙ୍କର ମା କଟକ ଚଣ୍ଡୀ ମନ୍ଦିରରେ ଘଟ ସ୍ଥାପନ ହେବ, ଅର୍ଥାତ୍ ଘଟରେ ପ୍ରବେଶ କରିବେ। ମହାନଦୀରୁ ଘଟ ପୂଜା ହେଇକି ଆସିବ ଏବଂ ଯେହେତୁ ମହାନଦୀକୁ ଗଙ୍ଗା ଭଳି ପବିତ୍ର ବୋଲି ବିବେଚନା କରାଯାଏ, ତେଣୁ ସେଠୁ ଘଟ ପୂଜା ହେଇକି ଆସିବ ମାଆଙ୍କର। ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଘଟ ସ୍ଥାପନ ହେବ, ତ ଘଟରେ ମା ପ୍ରବେଶ କରିବେ। ଏବଂ ଏଇ ଯେଉଁ ଘଟରେ ମା ପ୍ରବେଶ କରିବେ, ଏଇଠାରୁ 16 ଦିନ ଧରି ପୂଜା ଆରମ୍ଭ ହେବ। ଅର୍ଥାତ୍ ଯେଉଁ 16 ଦିନ ଧରି ପୂଜା ହେବ, ଏଇ 16 ଦିନରେ ମାଆଙ୍କର 16ଟି ରୂପାନ୍ତରଣ ହେବ। ଅର୍ଥାତ୍ ଘଟରେ ପ୍ରବେଶ କରିବା ଜନ୍ମ ସମୟରୁ ମା 16 ଦିନ ପର୍ଯ୍ୟନ୍ତ ପୂଜା ପାଇବେ ଏବଂ 16 ଦିନ ଅର୍ଥାତ୍ 16ଟି ରୂପାନ୍ତର, 16ଟି ପ୍ରକ୍ରିୟା, 16ଟି ବେଶରେ ସଜ୍ଜିତ ହେବେ। 16ଟି ଯେଉଁ ବେଶରେ ସଜ୍ଜିତ କରାଯାଏ ମାଆଙ୍କୁ, ତାର ଅର୍ଥ 16 ଦିନ ଧରି 16ଟି ରୂପାନ୍ତରଣକୁ ଦର୍ଶାଯାଏ ଏବଂ ଶେଷରେ ମହିଷାମର୍ଦ୍ଦିନୀ ରୂପରେ ମା ଉଭା ହୁଅନ୍ତି। ମହିଷାମର୍ଦ୍ଦିନୀ ଅର୍ଥାତ୍ ପାପକୁ ବିନାଶ କରିବା ପାଇଁ ମା ମହିଷାମର୍ଦ୍ଦିନୀ ବେଶ ଧାରଣ କରନ୍ତି ଶେଷକୁ। ଏବଂ ସେଇ ବର୍ତ୍ତମାନ ଭୁବନେଶ୍ୱରୀ ବେଶରୁ ମହିଷାମର୍ଦ୍ଦିନୀ ବେଶ ପର୍ଯ୍ୟନ୍ତ ଯେଉଁ 16ଟି ବେଶ ରହିଛି, ସେ 16ଟି ବେଶକୁ ଆମେ କହିପାରିବା 16ଟି ରୂପାନ୍ତରଣ। ଏବଂ ଭୁବନେଶ୍ୱରୀ ବେଶରୁ ହେଇକି ମା ମହିଷାମର୍ଦ୍ଦିନୀ ରୂପ ଧାରଣ କରନ୍ତି ଏବଂ ମହିଷାମର୍ଦ୍ଦିନୀ ରୂପ ଧାରଣ କରନ୍ତି ଯେତେବେଳେ ଦଶମୀ ଦିନ, ସେତେବେଳେ ପାପକୁ ବିନାଶ କରନ୍ତି, ଅର୍ଥାତ୍ ମହିଷାସୁରକୁ ବିନାଶ କରନ୍ତି, ମହିଷାସୁରକୁ ବଧ କରନ୍ତି। ଏବଂ ଏ ଯେଉଁ ପବିତ୍ର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି ମନ୍ଦିରରେ, ମୁଁ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ, ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏ ପବିତ୍ର ବାତାବରଣ ଭିତରେ ମାଆଙ୍କର ଆରାଧନା ଚାଲିଛି। ଆପଣ ଦେଖୁଛନ୍ତି ମାଆଙ୍କ ଦୀପଦାନ ଚାଲିଛି। ଏବଂ ଯେମିତି ଆମେ ଆପଣ କହୁଥିଲୁ, ସୁନାବେଶ ଯେହେତୁ ରହିଛି ଏବଂ ଷୋଡ଼ଶ ଉପଚାର ପୂଜା ଆଜିଠୁ ଆରମ୍ଭ ହେଉଛି ଶାରଦୀୟ ପୂଜାର, ଦୁର୍ଗା ପୂଜାର, ତେଣୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆଜିଠାରୁ ଆରମ୍ଭ ହେଉଛି ଚଣ୍ଡୀ ମନ୍ଦିର, ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ଏବଂ ଗଡ଼ଚଣ୍ଡୀ ମନ୍ଦିର କଥା କୁହନ୍ତୁ, ଝାଞ୍ଜିରି ମଙ୍ଗଳା ମନ୍ଦିର କଥା କୁହନ୍ତୁ, କଟକରେ ଯେଉଁ ପ୍ରମୁଖ ଶକ୍ତିପୀଠ, ପ୍ରାଚୀନ ଶକ୍ତିପୀଠ ଗୁଡ଼ିକ ରହିଛି, ସେଠି ଶ୍ରଦ୍ଧାଳୁଙ୍କର ଭିଡ଼ ଆରମ୍ଭ ହେଉଛି। ଏବଂ ଆଜି 2 ଦିନ ଧରି ମାଆଙ୍କର ଏଇ ସୁନାବେଶ ଲୋକମାନେ ଦର୍ଶନ କରିପାରିବେ ଏବଂ ସନ୍ଧ୍ୟାଠାରୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହେବ, ଅର୍ଥାତ୍ ଘଟ ସ୍ଥାପନ ପରେ ମାଆଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହେବ। ଏବଂ ଆସନ୍ତାକାଲି ମଧ୍ୟ ମା ଦର୍ଶନ ଦେବେ ସୁନାବେଶରେ ଏବଂ ଗୁରୁବାର ଠାରୁ ଭୁବନେଶ୍ୱରୀ ବେଶ ଆରମ୍ଭ ହେବ। ଗୁରୁବାର ଠାରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ 16 ଦିନରେ 16ଟି ବେଶରେ ମା ଦର୍ଶନ ଦେବେ। ତେଣୁ ସେ ଦର୍ଶନ ଏବଂ ଏ ପାର୍ବଣର ପରିବେଶରେ, ଭକ୍ତିମୟ ପରିବେଶରେ ମନ୍ଦିରକୁ ଆସିକିରି ମାଆଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ମା କଟକ ଚଣ୍ଡୀ ମନ୍ଦିରର ଦୃଶ୍ୟ। ଏବଂ ଧୀରେ ଧୀରେ ଯେତେବେଳେ ବୁଧବାର ଗୁରୁବାର ଆଡ଼କୁ ଆପଣ ଦେଖିବେ, ଏ ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭିଡ଼ ଧୀରେ ଧୀରେ ବଢ଼ିବ। ଯେତେବେଳେ ଷୋଡ଼ଶ ଉପଚାର ପୂଜା ବିଧିବଦ୍ଧ ଭାବରେ ଆରମ୍ଭ ହୋଇଯିବ ଘଟ ସ୍ଥାପନ ପରେ, ଏ ଭିଡ଼ ମଧ୍ୟ ଅଧିକ ବଢ଼ିବ ଏବଂ ଏ ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଯିବ। ମନୋଜ।
ବିଲକୁଲ, ଧନ୍ୟବାଦ ଦୀପକ ଏ ସମସ୍ତ ସୂଚନା ପାଇଁ। ଦୀପକ ଷଡ଼ଙ୍ଗୀ କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ମା କଟକ ଚଣ୍ଡୀଙ୍କ ନିକଟରେ ଥିଲେ ଏବଂ ଆଜିଠୁ ଷୋଡ଼ଶ ପୂଜା ମାଆଙ୍କର ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି, ବିଭିନ୍ନ ଦେବୀ ପୀଠ ଗୁଡ଼ିକରେ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଆସନ୍ତୁ ଯିବା, ସେଠି ଆମର ରଶ୍ମିତା ଦାସ ସିନିୟର ରିପୋର୍ଟର ରହିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ରଶ୍ମିତା, ଆପଣ ବର୍ତ୍ତମାନ କେଉଁ ଦେବୀ ପୀଠରେ ରହିଛନ୍ତି ଏବଂ ସେଠି ମାଆଙ୍କର କେମିତି ପୂଜା ଚାଲିଛି?
ଦେଖନ୍ତୁ ମନୋଜ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମା ଝାଡ଼େଶ୍ୱରୀ ମନ୍ଦିରରେ, ଯୋଉଠି ମା ଝାଡ଼େଶ୍ୱରୀଙ୍କର ପୂଜା ଚାଲିଛି। ଆଜି ସକାଳୁ ଯଦି କହିବା, ଅନେକ ସ୍ଥାନରେ ଏପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେଇନାହିଁ, କିନ୍ତୁ ମା ଝାଡ଼େଶ୍ୱରୀଙ୍କ ପାଖରେ ସକାଳ ବା ଭୋର 4ଟାରୁ ପୂଜା ଆରମ୍ଭ ହେଇଯାଇଛି। ଭୋର 4ଟାରେ କଳସ ଯାତ୍ରା କରାଯାଇ ଘଟ ସ୍ଥାପନା କରାଯାଇ ଆଜି ମାଙ୍କର ରୀତିନୀତି ଯାହା ରହିଛି ସେ ଅନୁସାରେ ମାଙ୍କର ପୂଜା ଆରମ୍ଭ କରିଛନ୍ତି। ଚଣ୍ଡୀ ପାଠ ମଧ୍ୟ ସକାଳୁ କରା ଆରମ୍ଭ ହେଇଥିଲା। ସକାଳ 6ଟାରୁ ମାଙ୍କ ପାଖରେ ଚଣ୍ଡୀ ପାଠ କରାଯାଇ।
ସେଠି ଭାଇନା ଚଣ୍ଡୀପାଠ ପୂଜା କରିଥିଲେ। ପ୍ରଥମେ ଆମେ ଭାଇନାଙ୍କ ପାଖକୁ ଯିବା, ଯେ ମାଙ୍କ ପାଖରେ ବସିଛନ୍ତି। ଭାଇନା, ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହେଇଛି, ମାଙ୍କର କଣ ସବୁ ସକାଳୁ ନୀତିକାନ୍ତି କରାଯାଇଛି?
ଆଜ୍ଞା, ସକାଳୁ ନୀତିକାନ୍ତି ହେଇଛି ମାଙ୍କର, ମାନେ ମାଜଣା ହେଇକି ମା ଗାଧେଇଲେ। ଗାଧେଇବା ପରେ ମା ଶାଢ଼ୀ ପିନ୍ଧିଲେ, ବେଶ ହେଲେ, ଫୁଲମାଳ ଦିଆଗଲା। ତାପରେ ଦୀପ ଧୂପ ଚନ୍ଦନ ସବୁ ଦିଆଗଲା। ଦିଆଯାଇକି ମଙ୍ଗଳା ଆଳତୀ ହେଲା। ମଙ୍ଗଳା ଆଳତୀ ପରେ ଆମର ତାପରେ ଚଣ୍ଡୀ ପାଠ ପାଇଁ ଯେଉଁ ଷୋଡ଼ଶ ପୂଜା ପାଇଁ ସୂର୍ଯ୍ୟ ପୂଜା ସହିତ କଳସ ବସିଲା। କଳସ ବସିକି ଆଉ ଆମର ପୂଜା ପାଠ ହେଲା ମାଙ୍କର। ମାଙ୍କର ହେଇକି ତାପରେ ଚଣ୍ଡୀ ଉପଚାର ସହିତ ତାପରେ ଚଣ୍ଡୀ ପାଠ ହେଲା।
ଚଣ୍ଡୀପାଠ ହେଇଛି, ମାଙ୍କର ପୂଜା ମଧ୍ୟ ହେଇଛି। ଭାଇନା, ଆପଣ ଏଠି ଆଜି ଆମେ ଦେଖିଥିଲୁ ସକାଳୁ ଆସିଲା ବେଳକୁ ଚଣ୍ଡୀପାଠ ମଧ୍ୟ ସରିଗଲାଣି। ସକାଳୁ ଆଜି ଚଣ୍ଡୀପାଠ ଏଠି କରାଯାଇଛି, ମାଙ୍କର ଷୋଡ଼ଶ ପୂଜା ନୀତିକାନ୍ତି ଆରମ୍ଭ ହେଇଯାଇଛି।
ଆଜ୍ଞା, ଦେଖନ୍ତୁ, ମାଙ୍କର ତ ଦୀର୍ଘ ବର୍ଷ ଧରିକି ଏମିତି ଷୋଳ ପୂଜା, ମାନେ ଦୀର୍ଘ 50 55 ବର୍ଷ ହେଲା ଆମେ ଦେଖିବା ଭିତରେ ପୂଜା ଅର୍ଚ୍ଚନା ହେଇଯାଇଛି। କିନ୍ତୁ ବର୍ତ୍ତମାନ ଭୋର 4ଟାରେ ମାଙ୍କର ମଙ୍ଗଳ ଆଳତୀ, ସରି, ମାନେ ମାଜଣା ସହିତ ବସ୍ତ୍ର ପରିଧାନ, ନୂତନ ବସ୍ତ୍ର ପରିଧାନ ସହିତ ମାଙ୍କର ବେଶ, ବେଶ ସହିତ ଆଉ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ତାପରେ ଅଙ୍କୁରୋପଣ, ଅଙ୍କୁରୋପଣ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଉପଚାର ପୂଜା ପରେ ଚଣ୍ଡୀପାଠ, ଚଣ୍ଡୀପାଠ ପରେ ହୋମ ଆହୁତି, ହୋମ ଆହୁତି ପରେ ବର୍ତ୍ତମାନ ସମାପନ ହେବ। ସମାପନ ପରେ 12:30ରେ ମାଙ୍କର ପ୍ରସାଦ ଭୋଗ ହେବ। ପ୍ରସାଦ ଭୋଗ ହେଇକି ମା ବିଶ୍ରାମ ନେବେ। ପୁଣି 4ଟା ବେଳେ ଆରମ୍ଭ।
ଏଠି ଯଦି ଆମେ ଦେଖିବା, ସବୁବେଳେ ଶ୍ରଦ୍ଧାଳୁଙ୍କ ଅନେକ ଭିଡ଼ ମଧ୍ୟ ରହିଥାଏ, ମାଙ୍କ ପାଖକୁ ଆସନ୍ତି। ଏଇଟା ମଧ୍ୟ କୁହାଯାଏ ଯେ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କ ପାଖରେ ଯିଏ ଯୋଉ ମନସ୍କାମନା ନେଇକି ଆସନ୍ତି ପୂରଣ ହେଇଥାଏ।
ନିଶ୍ଚୟ, ଏଠାରେ ନଡ଼ିଆ ଗୁଆ ବସାଯାଏ। ଏଠି ସାରା ଭୁବନେଶ୍ୱର କାହିଁ, କଟକ, ଭୁବନେଶ୍ୱର, ଢେଙ୍କାନାଳ ଦେଇକିନା ଏ ପାଖାପାଖି ଏରିଆର ଲୋକ ଆସନ୍ତି। ସମସ୍ତେ ପ୍ରାୟ ନଡ଼ିଆ ବସାନ୍ତି। ଆଉ ଏଠି ଝଡ଼ା ବି হয়, ଛୋଟ ପିଲାଙ୍କୁ ଝାଡ଼ିବାର ବ୍ୟବସ୍ଥା ରହିଛି।
ସେଥିପାଇଁ ମାଙ୍କ ନାଁ ଝାଡ଼େଶ୍ୱରୀ ମଧ୍ୟ।
ଆଜ୍ଞା, ଏଠି ଲୋକଙ୍କର ଏତେ ପରିମାଣରେ ଭରସା ରହିଛି ଯାହାକି ଚିନ୍ତା ମାତ୍ରେ ଭଲ ହେଇଯାଉଛି। ଏଇଟା ହେଉଛି ପ୍ରତ୍ୟକ୍ଷ, ପାଖାପାଖିରେ ଆପଣ କାହାକୁ ପଚାରିଲେ କହିପାରିବେ ସାରା ଭୁବନେଶ୍ୱରରେ।
ଯେହେତୁ ଆଜିଠାରୁ ସବୁ ଶକ୍ତିପୀଠରେ ମାଙ୍କର ପୂଜା ଯେହେତୁ ରହୁଛି, ମା ଝାଡ଼େଶ୍ୱରୀଙ୍କ ପାଖରେ ମଧ୍ୟ ଶକ୍ତିପୀଠ ଯେହେତୁ ମାଙ୍କର ଆଜିଠାରୁ ଷୋଡ଼ଶ ପୂଜା ମଧ୍ୟ ରହିଛି। ଏଇ 16 ଦିନ ଯାକ ଏବେ ମାଙ୍କର ନୀତିକାନ୍ତି ଅନୁଯାୟୀ ପ୍ରତିଦିନ ଚଣ୍ଡୀପାଠ ରହିବ, ବେଶ ମଧ୍ୟ ରହିବ।
ନିଶ୍ଚୟ, ପ୍ରତ୍ୟେକ ଦିନ ଚଣ୍ଡୀପାଠ ରହିବ, ଆହୁତି ହେବ। ଯାହା ଆମର ନୀତିକାନ୍ତିର ବ୍ୟବସ୍ଥା ରହିଛି ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ହେଇଛି ଆଉ 16 ଦିନ ଧରି ଚାଲିବ।
16 ଦିନ ଧରି ଚାଲିବ। ଭାଇନା, ଅନେକ ଶ୍ରଦ୍ଧାଳୁ ଷୋଡ଼ଶ ପୂଜା ଦିନ ମଧ୍ୟ ଆସିକି ଘଟ ସ୍ଥାପନ କରିଥାନ୍ତି ଏବଂ ଅଖଣ୍ଡ ଦୀପ ମଧ୍ୟ ଦେଖେଇଥାନ୍ତି। ତ 9 ଦିନ ବେଳକୁ ମାନେ ନବରାତ୍ରି ଆରମ୍ଭରୁ ଅଖଣ୍ଡ ଦୀପ ଜାଳିବେ ନା ଆଜିଠାରୁ ମଧ୍ୟ କିଛି?
ନବରାତ୍ରିରୁ ଅଖଣ୍ଡ ଦୀପ ଆମର ଜଳାଯିବ। ନବରାତ୍ରିରୁ ଆମର ଷ୍ଟାର୍ଟିଂ ହେବ ଅଖଣ୍ଡ ଦୀପ।
ଥରେ ଚାହିଁବି ଶ୍ରଦ୍ଧାଳୁଙ୍କୁ ମାଙ୍କର ଏଇ ସୁନ୍ଦର ରୂପ ଦେଖେଇବା ପାଇଁ। ଆଜିଠାରୁ ମାଙ୍କର ଷୋଡ଼ଶ ପୂଜା ଆରମ୍ଭ ହେଇଛି ଏବଂ ନବରାତ୍ରି ଆସନ୍ତା 3 ତାରିଖରୁ ନବରାତ୍ରି ରହିଛି ଏବଂ ଏଇ ମନ୍ଦିରରେ ମଧ୍ୟ ବିଶେଷତ୍ୱ ରହୁଛି, ନବଦୁର୍ଗା ମାଙ୍କର ବେଶ ମଧ୍ୟ କରାଯାଇଥାଏ। 9 ଦିନରେ ମାଙ୍କର ବିଭିନ୍ନ ରୂପକୁ ନେଇକି ପୂଜା କରାଯାଇଥାଏ ଏବଂ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ନବରାତ୍ରି କରନ୍ତି ସେମାନେ ଏଇଠି ନବଦିନରୁ ଆରମ୍ଭ କରିବେ, ମାଙ୍କ ପାଖରେ ତାଙ୍କ 9 ଦିନର ପୂଜା ଆରମ୍ଭ କରିବେ। କିନ୍ତୁ ଯେହେତୁ ଏଇଟା ବହୁତ ପୁରୁଣା ମନ୍ଦିର ଏବଂ ଶକ୍ତିପୀଠ ରହିଛି ମାଙ୍କର ଏଇଟା, ସେଥିପାଇଁ ଆଜିଠାରୁ ଷୋଡ଼ଶ ପୂଜା ଆରମ୍ଭ ହେଇଛି। ବିଭିନ୍ନ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି ଯେଉଁମାନେ ମାଙ୍କ ପାଖରେ ପ୍ରତି ଦିନ ଆସନ୍ତି ଏବଂ ବିଶେଷ କରି ଯଦି ଷୋଡ଼ଶ ପୂଜା କଥା କହିବା ତେବେ ମାଙ୍କ ପାଖରେ ଗୋଟେ ଶ୍ରଦ୍ଧା ଭାବନାରେ, ଭକ୍ତି ଭାବନାରେ ଆସିଥାନ୍ତି। ଆମେ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ମାଙ୍କ ପାଖରେ ଆସନ୍ତି, ନବରାତ୍ରି ତ ପୂଜା ସମସ୍ତେ କରନ୍ତି, ଆଜିଠାରୁ ଷୋଡ଼ଶ ପୂଜା ହେଇଛି, ଆପଣ ମାଙ୍କୁ ଦର୍ଶନ ମଧ୍ୟ କରିଥିଲେ, କଣ କହିବେ, କେତେ ଖୁସି ଲାଗୁଛି ମାଙ୍କୁ ଆଜି ଏଇ ରୂପ?
ହଁ, ଅନେକ ଖୁସି। ମୁଁ ଏଠାରେ କର୍ତ୍ତା ମା 10 ଆସି 20 ବର୍ଷ ହେଲା ମାଆଙ୍କ ଦୁର୍ଗା ପୂଜାରେ ବି କର୍ତ୍ତା ହେଉଛି, ମାଆଙ୍କ ଜନ୍ମଦିନରେ ବି କର୍ତ୍ତା ହେଉଛି। ଆଉ ଏମିତି ଛୋଟବେଳୁ ମା ଏତେ ଅଧିକା ନ କହିଲେ ତାଙ୍କର ଭଲ। ମାଆଙ୍କର ପୂଜା କୋଟି କୋଟି ନମସ୍କାର। ଯେତେକ ଭକ୍ତ ପାଇଁ ମୁଁ ମାନସିକ କରିଛି, ସାଙ୍ଗେ ସାଙ୍ଗେ ବାହାରେ ଥିଲେ ବି ସେ ଖାଲି ଫୋନ୍ କରିଦେବେ, ସେ ଶୁଣିବେ। ମା ଫୋନ୍ ମାଧ୍ୟମରେ ବି ମା ବି ଅଛନ୍ତି ମା।
ମନ ଶୁଣୁଥିଲେ ଯୋଉ ଶ୍ରଦ୍ଧାଳୁଙ୍କ ଯେମିତି ମାଉସୀ କହିଲେ ସେ କର୍ତ୍ତା ହେଇ ଆସିଛନ୍ତି 20 ବର୍ଷ ହେଲାଣି, ମାଙ୍କର ଏତିକି ମାନେ ମହିମା ରହିଛି, ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି ମାଙ୍କୁ ଯଦି ଦୂରରେ ବସିକି ମଧ୍ୟ ଡାକନ୍ତି ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏବଂ ଯେହେତୁ ଷୋଡ଼ଶ ପୂଜା ଆରମ୍ଭ ହେଇଛି ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ନୀତିକାନ୍ତିରେ ମାଙ୍କର ପୂଜା କରାଯାଇଛି। ଆପଣ ଦେଖୁଛନ୍ତି ଘଟ ସ୍ଥାପନା ମାଙ୍କ ପାଖରେ କରାଯାଇଛି ଏବଂ ପ୍ରତିଦିନ ଚଣ୍ଡୀପାଠ ମଧ୍ୟ ମନ୍ଦିରରେ କରାଯାଉଛି। ସକାଳୁ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ ହବ ମାଙ୍କର ଏବଂ ଆଜି ଯେହେତୁ ଷୋଡ଼ଶ ପୂଜା ରହିଛି, ଆଜି ଭୋରୁ ପୂଜା ଆରମ୍ଭ ହେଇଯାଇଛି। ୟା ପରେ ପ୍ରତିଦିନ ଏମିତି 16 ଦିନ ପର୍ଯ୍ୟନ୍ତ କହିବା ମାଆଙ୍କର ଏ ପ୍ରକାର ପୂଜା ରହିବ ଏବଂ ଆସନ୍ତା 3 ତାରିଖ ଯେବେଠାରୁ ନବରାତ୍ର ଆରମ୍ଭ ହେବ, କହିପାରିବା ମାଆଙ୍କ ପାଖରେ ସ୍ୱତନ୍ତ୍ର ପୂଜା ରହିଥାଏ। ନବରାତ୍ରରେ 9 ଦିନ ଧରି ଏଠି ଶ୍ରଦ୍ଧାଳୁମାନେ ଅଖଣ୍ଡ ଦୀପ ଜାଳନ୍ତି ଏବଂ ତା ସହିତ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ମହାନବମୀ ଦିନ ମାଆଙ୍କର ପୂଜା ଶେଷ ହୁଏ ଏବଂ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଏଠି ରହିଥାଏ, ତାପରେ ବିସର୍ଜନ କରାଯାଇଥାଏ। ତ ଏଠି କେବଳ ମାଆଙ୍କର ପୀଠ ସହିତ କହିବା ମୃଣ୍ମୟ ମୂର୍ତ୍ତି ମଧ୍ୟ ମାଆଙ୍କର ପୂଜା କରାଯାଇଥାଏ ଏଇ ଝାଡ଼େଶ୍ୱରୀ ମନ୍ଦିରରେ।
ବିଲକୁଲ ରଶ୍ମିତା, ବହୁତ ବହୁତ ଧନ୍ୟବାଦ।
ଏଇଟା ମଧ୍ୟ
ଏବଂ ଏ ମାଙ୍କର ଷୋଡ଼ଶ ପୂଜା ସବୁଠି ଆରମ୍ଭ ହୋଇଛି ଏବଂ ସବୁ ଶକ୍ତିପୀଠ, ଦୈବୀ ପୀଠରେ ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତିର ସହିତ ପୂଜା ଆରମ୍ଭ ହୋଇସାରିଛି।